ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମର ଛୋଟିଆ ଗୋଟେ ଫାର୍ମର ବିବରଣୀ ଦେଖିବାକୁ ପାଇବେ। ଏଠି କି କ'ଣ କ'ଣ ଲଗାଯାଇଛି ସିଏ ଆପଣ ତାକୁ ଦେଖି କେମିତି ଲାଗୁଛି ଆପଣ ଲାଇକ୍ କରିଦେବେ। ଆଉ ଏଠି ଛୋଟିଆ ଫାର୍ମରେ ଆମର ବିଭିନ୍ନ ପ୍ରକାର ସବୁ ଫସଲ କରିଛି। ଏକରେ ଏଠି ଲାଗିଛି, ଏବେ ଗୋଟେ ରୋଡ଼ କରାଯାଇଛି ଆମର ବିଲକୁ, ସେଥିରେ ଲାଗିଛି ସାଇଡ଼୍ ଯାକ ଫୁଲ ଗଛ, ତାପରେ ବିରି ବୁଣା ହେଇଛି, ତାପରେ କାଲ, ଜହ୍ନି, ଝୁଡ଼ୁଙ୍ଗ, କଲରା ଆଉ କାକୁଡ଼ି ଆଉ ଦେଶୀ ପୋଟଳ, ଯେଉଁଟାକି ରଞ୍ଜାରେ ମାଳେ ଦେଶୀ ପୋଟଳ। ତାର ପୋଖରୀ ଗୋଟେ ଏଠି ଖୋଳା ହେଇଛି। ସେ ପୋଖରୀର ସାଇଡ଼୍ରେ ସବୁ ନଡ଼ିଆ ଗଛ ଲାଗିଛି। ନଡ଼ିଆ ଗଛ ତା ସାଇଡ଼୍ ହିଡ଼ ଉପରେ କଲରା, କାକୁଡ଼ି, ପୋଟଳ, ଜହ୍ନି ଆଉ କଖାରୁ, ବୋଇତାଳୁ ଯେଉଁ କଖାରୁ ଲାଗିଛି। ଏ ବିଭିନ୍ନ ପ୍ରକାର ଫସଲ କରାଯାଇଛି। ସେଥିରେ ସାରୁ ଲାଗିଛି। ଫେରେ ଯେଉଁଟାକ ଆମର ଚିନାବାଦାମ ଲାଗିଛି।
କେତେ ଦିନ ଥରେ ତୋଳିବାକୁ ତୋଳାଯାଏ?
ଏ ଜହ୍ନି 2 ଦିନ ପରେ ଥରେ ତୋଳାଯାଏ। ତାକୁ ତୋଳିକି ନେଇ ମାର୍କେଟରେ ଦିଆଯାଉଛି। ଆଉ ଏତେ ତ ଖାଇପାରିବାନି ଜଣେ, ଆମର ଗୋଟେ ପରିବାର, ତା ବିକ୍ରି କିଛି କରିଦେଉଛୁ। ଏପଟେ ଦେଖନ୍ତୁ, ଏଠି ଲାଗିଥିଲା, ଏଠି ସେ ସବୁ ବାଡ଼ ଦିଆଯାଇଛି। ଏଠି ରଞ୍ଜା ମାଧ୍ୟମରେ, ରଞ୍ଜା ଯେମିତି ମାଳେ ସେମିତି ପୋଟଳ ଲାଗିଛି। ଏଇଟା ହେଉଛି ଦେଶୀ ପୋଟଳ। ଏ କଖାରୁ ଲାଗିଛି, ତା ଦୁଇ ସାଇଡ଼୍ କଲରା ଲାଗିଛି, କାକୁଡ଼ି ଲାଗିଛି, ସବୁ ଜହ୍ନି, ଭେଣ୍ଡି ଲାଗିଛି, ତାପରେ ଗୁହାଁର ଲାଗିଛି ମଧ୍ୟ। ହଁ, ଏମିତି ବିଭିନ୍ନ ପ୍ରକାର ଫସଲ କରାଯାଉଛି।
ଏଇ ଏପଟେ ପୋଖରୀଟା ହେଇଛି।
ଏତେ ପୋଖରୀ, ଏ ପୋଖରୀ ଏ ବର୍ଷ ବର୍ଷା ବର୍ଷି ନାହିଁ, ପାଣି ସେମିତି ବେଶୀ କିଛି ନାହିଁ, ଯାହା 6-7 ଫୁଟ ପାଣି ଅଛି।
7 ଫୁଟ।
ହଁ, ଆଉ ପାଣି ବହୁତ ପରିଷ୍କାର, ଭଲ ପାଣି ମଧ୍ୟ ହେଇଛି। ସେଇଥିରୁ କିଛି ପାଣି ରୋଇବାକୁ ବିଲରେ ମଟର ସାହାଯ୍ୟରେ ଉଠେଇକିରି ବିଲ ରୁଆଗଲା ସେପଟ ସାଇଡ଼୍।
ଏ ବର୍ଷ ପାଣି ହେଲାନି, ବର୍ଷା ହେଲାନି।
ହଁ, ବର୍ଷା ନଥିବାରୁ ଏସବୁ ପ୍ରୋବ୍ଲେମ୍ ଟିକେ। ତଥାପି ଯାହା ଛୋଟିଆ ଫାର୍ମ ଟିକେ କରିଛୁ, ବହୁତ ଖୁସି ଲାଗୁଛି ଆଉ।
ଏପଟେ ଦେଖି ନିଅନ୍ତୁ, ଏବେ କଲରା ଆସିଲା। ସବୁ ଷ୍ଟେପ୍ ବାଇ ଷ୍ଟେପ୍ ହେଇଛି। ଫାଷ୍ଟ ଥିଲା କଖାରୁ, ଆଉ ତାପରେ ଏଇଠି ଦେଖନ୍ତୁ କଲରା।
ଦେଖନ୍ତୁ କାକୁଡ଼ି।
ତାପରେ ଷ୍ଟେପ୍ ଆସିଲା କାକୁଡ଼ି। ବହୁତ ସାରା କଲରା ଗଛ ବି ଲାଗିଯାଇଛି।
ବାଇଗଣ ଲାଗିଛି, ଫୁଲ ଆରମ୍ଭ ହେଲାଣି, ଏଥର ଫଳିବ। ଆଉ କିଛି ଲଙ୍କା, ଯେହେତୁ କଞ୍ଚା ଲଙ୍କା ଇଏ ନିଜର ଘର ଖର୍ଚ୍ଚ ହେବ, ଆଉ କିଛି ଯଦି ଅଧିକା ହେଲା ତାକୁ ମାର୍କେଟରେ ଦିଆଯିବ। ଆଉ ସେ ସାଇଡ଼୍ରେ ଭେଣ୍ଡି ସବୁ ଅଛି, ଝୁଡ଼ୁଙ୍ଗ, ହିଡ଼ ସାରା ଝୁଡ଼ୁଙ୍ଗ ଲଗା ହେଇଛି। ତା ସାଇଡ଼୍ରେ ନଡ଼ିଆ ଗଛ, ଏମିତି ବିଭିନ୍ନ ପ୍ରକାର ସବୁ ଫସଲ କରାଯାଇଛି। ଆଉ ଏଥିରେ ବହୁତ ଖୁସି ଲାଗୁଛି। ଯାହା ହଉ, ଅନ୍ୟ ଟାଇମ୍ଟା ବି ଆସିଲେ ଏଠି ଟାଇମ୍ ପାସ୍ ହେଇଯାଉଛି ବୁଲାବୁଲି କରିକିରି।
ଏଠି ଛୋଟ ଗଛଟାରେ ବି ଲଙ୍କା ହେଲାଣି, ଦେଖନ୍ତୁ। ଆଉ ଲଙ୍କାର ବହୁତ ବଡ଼ ବଡ଼ ଲଙ୍କା। ଏଇସବୁ ଜାଗାକୁ ଆସିକି ତ ମୋତେ ବହୁତ ବଢ଼ିଆ ଲାଗୁଛି। ଏଠୁ ଯିବାକୁ ହିଁ ଇଚ୍ଛା ହେଉନି। ଆପଣମାନଙ୍କୁ ଦେଖିକି କେମିତି ଲାଗୁଛି? ଯଦି ଭଲ ଲାଗିବ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ମୋ ବାପା ଅଫିସରୁ ଟାଇମ୍ ବାହାର କରିକି ଏସବୁ ଲଗାଲଗି କରୁଛନ୍ତି। ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦେବେ।
କାଲ ତେଲ ହୁଏ, କାଲ ଏଠି ଲାଗିଛି, ଝୁଡ଼ୁଙ୍ଗ, ତା ଦେହରେ ଜହ୍ନି। ଆଉ ଡେଲି ଆମର ଖାଇବା ପିଇବା ଆରାମସେ ହେଇକିରି କିଛି କିଛି ଆମେ ବିକ୍ରି କରୁ। 2 ଦିନ ଛାଡ଼ିକିରି 10 କେଜି, 12 କେଜି ଏମିତି ଆମେ ଜହ୍ନି ପାଉଛୁ।
ଏବେ ସବୁ ପରିବା ଏତିକ ହେଇଗଲା, କାକୁଡ଼ି, ପୋଟଳ, ଜହ୍ନି, କଲରା।
ଯାହା ହଉ, ଜାଗାଟା ବେକାର ନାହିଁ କିଛି କିଛି କିଛି। ଆମେ ସବୁ ପ୍ରତ୍ୟେକ ଫସଲ ସବୁ ଲଗେଇ ଦେଇଛୁ।
ସବୁ ଭେରାଇଟି ଅଛି। ଏଠି ସାରୁ ଅଛି।
ଏଠି ଆମର ସାରୁ ଲାଗିଛି, ସାରୁ ଲାଗିଛି।
ଟୋଟାଲ ପୁରା ପୋଖରୀ ଚାରିପଟ ପୁରା ଲାଗିଯାଇଛି।
ଧନିଚା।
ଧନିଚା କୋଉଟା?
ଗୋଟେ ଗୋଟେ ଏଇଟା ଲାଗିଛି।
କୋଉଟା? ଧନିଚା
ଏଟା ସବୁ ଫଳ ହେଲେ ଏଟା ସବୁ ଆଦାୟ କଲେ ବିଲରେ ବୁଣା ହୁଏ। ଏ ଧନିଚା ଦେଖନ୍ତୁ।
ବାବା, ଧନିଚା କୋଉଟା?
ଏଇଟା।
ଏଇଟା ଆପଣମାନଙ୍କୁ ପାଖରୁ ଦେଖିଦେଉଛି। ଏଇଟା କ'ଣ ବିଲରେ ପକେଇଲେ ବଳ ହୁଏ?
ହଁ, ବିଲରେ ବୁଣା ହୁଏ ତାର।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଧନିଚା ଗଛ। ଆଉ ଏଠି ସବୁ କଖାରୁ ଲାଗିଛି। କାହାର ଦରକାର ଏଠିକି ସିଓର ଆସନ୍ତୁ ବାପାଙ୍କ ପାଖକୁ। ବହୁତ ସାରା କଖାରୁ। ଆଉ ଶ୍ରାଦ୍ଧ ଯଦି ଆଗକୁ ଶ୍ରାଦ୍ଧ ଅଛି। ଏଇଟା ହେଉଛି କ'ଣ ଧନିଚା ଗଛ।
ଦେଖନ୍ତୁ, ଏଇ ପୋଖରୀ ହିଡ଼ରେ ଆମର ଚିନାବାଦାମ, ସାରୁ, ଝୁଡ଼ୁଙ୍ଗ, କଖାରୁ, ନଡ଼ିଆ ଗଛ ଆଉ ଏମିତି ସବୁ ବିଭିନ୍ନ ପ୍ରକାର ଫସଲ ଲାଗିଛି। ଏପଟ ସାଇଡ଼ଟା ଦେଖନ୍ତୁ।
ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।